ଓଡ଼ିଶା କୁଡୁମୀ ସେନା ତରଫରୁ କେନ୍ଦ୍ରୀୟ ଜଳଶକ୍ତି ଓ ଆଦିବାସୀ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟଙ୍କୁ କୁଡୁମୀ ଜାତିର ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ରାଜ୍ୟ ଉପସଭାପତି ମିତ୍ରଭାନୁ ମହନ୍ତ, କୋଷାଧ୍ୟକ୍ଷ ତଥା ଗଣମାଧ୍ୟମ ମୁଖପାତ୍ର ଲମ୍ବୋଦର ମହନ୍ତ, ଯୁବ ସାଧାରଣ ସମ୍ପାଦକ ବିଶ୍ୱଜିତ ମହନ୍ତ, ପାଟଣା ବ୍ଲକ ସଭାପତି ଅଶୋକ କୁମାର ମହନ୍ତ, ସାଧାରଣ ସମ୍ପାଦକ ତ୍ରିନାଥ ମହନ୍ତ, ମନ୍ମଥ ମହନ୍ତ ପ୍ରମୁଖ ସକାଳ 9 ଘଟିକା ସମୟରେ କେଉଁଝର ସର୍କିଟ ଭବନଠାରେ ମନ୍ତ୍ରୀ ମହୋଦୟଙ୍କୁ ଭେଟି କୁଡୁମୀ ଜାତିର ବିକାଶ ସମ୍ବନ୍ଧୀୟ ଆଲୋଚନା କରିଥିଲେ। କେନ୍ଦୁଝରରୁ ହେମନ୍ତ କୁମାର ମହନ୍ତଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।